ଜାଗର। ମୁଁ ତ ଓଷା କରିନି, କିନ୍ତୁ ଟିକେ ଯିବି ଆଜି ଠାକୁରଙ୍କ ପାଖକୁ, ମୁଣ୍ଡିଆଟେ ମାରିକି ଆସିବା। ଆଉ ସମସ୍ତେ ଜାଗର କରୁଛନ୍ତି, କିନ୍ତୁ ମୁଁ କରୁନି। ମୁଁ କରୁଥିଲି, ଛାଡ଼ି ଦେଇଥିଲି। ଆଉ ଝିଅ ଟିକେ ବଡ଼ ହେଇଯାଉ, କରିବା ପୁଣି। ମନ୍ଦିରରେ କେତେ ଲୋକ ଅଛନ୍ତି ଦେଖିବା। ବୋଉ ବି ଅଛନ୍ତି। ଆଉ କିଏ କିଏ ଆସିଛନ୍ତି ଦେଖିବା। ମାମୁଁ, ମାଇଁ, ମାମୁଁ ଘର ସେଠି ବି। ଦେଖିବା କିଏ କିଏ ଆସୁଛନ୍ତି ଦେଖିବା। ଆଉ ତମେ ଯିବନି? ସେ ଯିବେ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତାଙ୍କୁ ଟାଇମ୍ ଲାଗିବ ବାହାରିବାକୁ। ବାହାରିନ? କେତେବେଳେ ଯିବ? ସେ ପିନ୍ଧିବେ ରେଡ଼ି। ମୁଁ ତ ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ମୁଁ କେମିତି ଦେଖାଯାଉଛି?
ଆଜି ଷୋଡ଼ଶ ଗଡ଼ିବ କଥା।
ଆଜି ବାପୁଜୀ।
ପାଖ ଲୋକ ପଛରେ ପଡ଼ନ୍ତି ନା।
ଫେରିଲା ତରବରେ ମନ ଶାନ୍ତ ରହିଲା କାହିଁକି କେଜାଣି, ବିପ୍ରବର ସେ କଥାକୁ ପାରିଲାନି ଜାଣି। ପରଦିନ ସକାଳୁ ସେ ସ୍ନାନ କରିଗଲା, ବାଟେ ଯାଉ ଯାଉ ତାକୁ ଝାଡ଼ା ଯେ ଲାଗିଲା। ଅଯଥାରେ ଲଭିଲୁ ତୁ ଦୈବ ଅଭିଶାପ।
ଆମେ ଘରେ ପହଞ୍ଚି ସାରିଛୁ। ତ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ସାରିଲିଣି, ଡ୍ରେସ୍ ମୁଁ ଖୋଲିନି, ଏବେ ଖୋଲିବି। ମନ୍ଦିରରେ ବହୁତ ଲୋକଙ୍କୁ ମୁଁ ଦେଖିଲି, ମୋ ମାଇଁ, ପୂଜା।
ବହୁତ ଲୋକ ବି ଗହଳି।
ଲୋକ ବହୁତ ଅଛନ୍ତି ଏଠି, ଆଉ ଲାଇଟ୍ ଫାଇଟ୍ ବି ଲାଗିଛି। ମୁଁ ତ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଜାଗରକୁ। ଆଗରୁ କେବେ ଏଇ ମନ୍ଦିରକୁ ଯାଇନଥିଲି ଜାଗରକୁ। ବହୁତ ଭଲ ଲାଗୁଥିଲା, ଗହଳି ବି ଅଛି। ଝିଅକୁ ବହୁତ ବଢ଼ିଆ ଲାଗୁଥିଲା।
ଗହଳି ବହୁତ ଗହଳି।
ଝିଅ ମୋ ପାଇଁ ଝିଅକୁ ବହୁତ ଭଲ ଲାଗିଲା।
ଝିଅ ପୁରା ଦୌଡ଼ିଛି ଲୋକଙ୍କ ଗହଳିରେ, ଲୋକଙ୍କ ଗହଳି ଭିତରେ ପୁରା ଦୌଡ଼ିକି ପୁରା ଚାରିଆଡ଼େ ବୁଲିକି ପଳେଇଲା।
ବୁଲିକି ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିଲା।
ଠିକ୍ ଅଛି, ଆମେ ଏବେ ଘରେ ତ ପହଞ୍ଚିଗଲୁଣି।
Bye.
Bye, good night.
Good night.
Sweet dream.